ସରକାରଙ୍କ ନିର୍ଦ୍ଦେଶନାମାକୁ ଫୁ, ଗଜପତିରେ ଖୋଲାଯାଇଛି ସମସ୍ତ ଅଙ୍ଗନୱାଡି କେନ୍ଦ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏପ୍ରିଲ 24ରୁ ଅର୍ଥାତ୍ ଆଜିଠାରୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ସରକାରଙ୍କର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲା ଭଳି ଜଣାପଡ଼ୁନି। ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ୱାର୍ଡ ନମ୍ବର 3 ଅନ୍ତର୍ଗତ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଅଙ୍ଗନୱାଡି କେନ୍ଦ୍ର ଖୋଲା ରହିଥିଲା। ସେଠାରେ ପିଲାମାନେ ରନ୍ଧା ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଥିଲା। ଉକ୍ତ କେନ୍ଦ୍ରର ଅଙ୍ଗନୱାଡି କର୍ମୀ ରାଜ୍ୟରୁ କିଏ ଜଣେ ଆସିଛନ୍ତି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ବସିଛନ୍ତି, ତାଙ୍କୁ ପଚାରନ୍ତୁ ବୋଲି କହିଥିଲେ। ସେଠାକୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବା ପାଇଁ ଯାଇଥିଲେ। ଆଜିଠାରୁ ସରକାର ଅଙ୍ଗନୱାଡି କେନ୍ଦ୍ର ସମେତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ତେବେ କାହିଁକି ଅଙ୍ଗନୱାଡି କେନ୍ଦ୍ର ଖୋଲାଯାଇଛି ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ଦେବା ବଦଳରେ ତମେ କାହିଁକି ଭିଡ଼ିଓ କରୁଛ, ମୁଁ ଜଣେ ମହିଳା ବୋଲି ଯୁକ୍ତିତର୍କ କରିଥିଲେ। ସେଠାରେ ଉପସ୍ଥିତ ଥିବା ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ଅଙ୍ଗନୱାଡି କେନ୍ଦ୍ର ଛୁଟି ଘୋଷଣା ନେଇ ସରକାରଙ୍କଠାରୁ କୌଣସି ଚିଠି ଆସିନି ଏବଂ ଜିଲ୍ଲାର ସମସ୍ତ 2443ଟି ଅଙ୍ଗନୱାଡି କେନ୍ଦ୍ର ଖୋଲା ରହିଛି ବୋଲି କହିଥିଲେ। ମହିଳା ଜଣକ କିଏ ଏବଂ କେଉଁ ବିଭାଗରୁ ଆସିଛନ୍ତି, ତାଙ୍କ ନାମ କ'ଣ ପଚରାଯାଇଥିଲା। ହେଲେ ସେ ପୋଷଣ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି, ତାଙ୍କର ପରିଚୟ ଓ ପଦବୀ ସମ୍ପର୍କରେ କହିପାରିନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହ ଦେଖି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି, ତାର ଚିଠି ଗଜପତି ଜିଲ୍ଲାକୁ ପଠାଇ ନାହାନ୍ତି କି? ଗଣମାଧ୍ୟମ ପ୍ରତିନିଧିମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହୋଇଥିବାର ଭିଡ଼ିଓ ଫଟୋ ଉଠାଉଥିବା ସମୟରେ କାହିଁକି ଭିଡ଼ିଓ ଉଠାଉଛ ବୋଲି ପ୍ରଶ୍ନ କରିଥିଲେ। ମହିଳା ଜଣକ କିଏ ଖୋଦ୍ ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ଜାଣିନାହିଁ, ଯାହାର କି ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।
କହିବା 3 ନମ୍ବର ୱାର୍ଡର ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ସେଇଟା ଖୋଲା ହେଇଛି ଆଉ ପିଲାମାନଙ୍କୁ ସୁଷମ ଖାଦ୍ୟ ଖାଇବାକୁ ଦିଆଯାଉଛି।
ଆଜ୍ଞା, ସେଇଟା ଉପରେ କହିବାର ଅଛି ଯେ ଗଭର୍ଣ୍ଣମେଣ୍ଟରୁ ଆମେ ଦେଖିଲୁଣି ଟିଭିରେ ଯେ ସବୁ ବନ୍ଦ ରହିବ ବୋଲି, ଯେହେତୁ ଖରା ପ୍ରକୋପ ବହୁତ ହେଲାଣି। ତା ପାଇଁ ଡବ୍ଲ୍ୟୁସି ପ୍ରତ୍ୟେକ ଡିପାର୍ଟମେଣ୍ଟ ସବୁ ସମୟରେ ଆମକୁ ଚିଠି କରନ୍ତି ଆମ ଡିପାର୍ଟମେଣ୍ଟ ଯେ ଏଇ ତାରିଖରୁ ତମର ବନ୍ଦ ରହିବ। ତା ଏଗେନଷ୍ଟ କଣ କରିବେ ନା ପିଲାମାନେ ଯଦି ସ୍କୁଲକୁ ଆସି ଖାଇବେନି ତ ଡ୍ରାଇ ରେସନ ଦେବେ। ତ ସେଇ ପିରିୟଡଟା ଆମେ ଜାଣିବା ପାଇଁ ଆମେ ଖାଲି ଚିଠିକୁ ୱେଟ୍ କରିଛୁ। ଆସିଲେ ଆମର 24ରୁ 43 ସେଣ୍ଟର ଜିଲ୍ଲାରେ ଅଛି, ଆମେ ସମସ୍ତଙ୍କୁ ଏକା ଭଳି କମ୍ୟୁନିକେଟ୍ କରିବୁ ଏବଂ ସେ ପ୍ରକାର କାର୍ଯ୍ୟକାରୀ ହେବ।
ଯଦି କହିବା ମ୍ୟାଡାମ, ତାହେଲେ ଜିଲ୍ଲାର
ଆଜି ସୁଦ୍ଧା ଆସିନି, ବର୍ତ୍ତମାନ ସୁଦ୍ଧା, ଏବେ ସୁଦ୍ଧା, ମାନେ ଏଇ ଟାଇମ ସୁଦ୍ଧା ଆସିନି। ଯେହେତୁ ମୁଁ ଅଫିସ ଯାଇନି, ମେଲରେ ମେ ବି ଥାଇପାରେ, ତଥାପି ଏବେ ସୁଦ୍ଧା ଆସିନି ତ।
ତାହେଲେ ଜିଲ୍ଲାର ସବୁ ଅଙ୍ଗନବାଡି କେନ୍ଦ୍ର ଖୋଲା ଅଛି?
ଆଜ୍ଞା, ଖୋଲା ଅଛି। ସେମିତି ଆମେ କିଛି କମ୍ୟୁନିକେଟ୍ କରିନୁ ବନ୍ଦ କରିବା ପାଇଁ। ଜିଲ୍ଲା
ତେବେ ଯୋଉ ମ୍ୟାଡାମ ଜଣେ ଆସୁଛନ୍ତି, ସେ କୋଉଠୁ ଆସୁଛନ୍ତି, କଣ ଚାଲିଛି?
ଆକ୍ଚୁଆଲି WFP, world food ପ୍ରୋଗ୍ରାମରୁ madam ଆସିଛନ୍ତି, ମେନ୍ ଯିଏ ଅଛନ୍ତି ତାଙ୍କର। ଆମର ସେ ତାଙ୍କର ଡିପାର୍ଟମେଣ୍ଟ ଯୋଉଟା ଆସିଛନ୍ତି, ଆମର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାଙ୍କୁ ଏବଂ ଅଙ୍ଗନବାଡ଼ି ପିଲାଙ୍କୁ ଆଇରନ୍ ଫର୍ଟିଫାଇଡ୍ ଯୋଉ ରାଇସ୍ ଅଛି, IFA rice ଅଛି, ସେଇଟା ଦିଆଯାଉଛି। ଫର୍ଟିଫାଇଡ୍ ରାଇସ୍ ବୋଲି ସେଇଟା କହୁଛନ୍ତି। ପ୍ରତ୍ୟେକ କେଜିରେ ସେଇଟା 10 ଗ୍ରାମ ମିଶେ, ଯୋଉଟାକି ପିଲାଙ୍କର ଆଇରନ୍ ଆଉ ଭିଟାମିନ୍ ବଢ଼ିବା ପାଇଁ କାମ ଦିଏ। ସେଇଟା ଉପରେ ମ୍ୟାଡ଼ାମ୍ ଆସିଛନ୍ତି ଯେ ଆମର ପିଲାମାନେ ଆକ୍ଚୁଆଲି ସେଇଟା ଠିକ୍ ଭାବେ ରୋଷେଇ କରୁଛନ୍ତି କି, ଆଉ ସେଇଟା ପ୍ରକୃତରେ ଆମ ପିଲା ଖାଇଲେ ତାର ଇଏ ବଢୁଛି କି, ମାନେ ସୁସ୍ଥ ରହୁଛି କି, ସେଇଟା ମ୍ୟାଡ଼ାମ୍ ବୁଝିବାକୁ ଆସିଛନ୍ତି ଯେ ପ୍ରିପାରେସନ୍ ଠିକ୍ ଭାବେ କରୁଛନ୍ତି କି, ଆମ ୱାର୍କର ଠିକ୍ ଭାବେ ତା ବିଷୟରେ ଜାଣିଛନ୍ତି କି, ଆମ ପିଲାଙ୍କୁ ସେଇଟା ପହଞ୍ଚିକି ଆମ ପିଲାଙ୍କୁ ସୁସ୍ଥ ସବଳ ରହୁଛନ୍ତି। ମ୍ୟାଡ଼ାମ୍ ସେଇଟା ବୁଝିବାକୁ ଆସିଛନ୍ତି, ଆମେ ତା ସହିତ ଆସିଛୁ।
ମ୍ୟାଡାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ?
କହିପାରିବିନି ମ୍ୟାଡ଼ାମଙ୍କର।
ନା private?
କଥା ହେଇଯାନ୍ତୁ, ୱାର୍ଲଡ ଫୁଡ ପ୍ରୋଗ୍ରାମ ମୁଁ ଯାହା ଜାଣିଛି। ଆଜ୍ଞା।
କୋଉଠି ନା କୋଉଠି ବିଳମ୍ବ ହଉଛି ଆପଣ ଘୋଷଣା ମାନେ ଚିଠି ଆସିବାରେ।
ଆଜ୍ଞା, ସରକାରଙ୍କ, ଆମେ ସମସ୍ତେ ସରକାରୀ କର୍ମଚାରୀ, କିନ୍ତୁ ଆମ ସରକାର ଡବ୍ଲ୍ୟୁସି ଡିପାର୍ଟମେଣ୍ଟ ଯେ ପର୍ଟିକୁଲାର ଗୋଟେ ଡେଟ୍ ଏବଂ କୋଉ ଇନଷ୍ଟ୍ରକ୍ସନଟା ହବ ଯେ କେମିତି ଡ୍ରାଇ ରେସନ ଦିଆହବ, ସେଇଟା ପାଇଁ ଆମେ ୱେଟ୍ କରୁଛୁ। ମୁଁ ଜିଲ୍ଲା ସମାଜ ମଙ୍ଗଳ ଅଫିସର ପ୍ରୋଗ୍ରାମ ଅଫିସର ଅଛି। ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ପ୍ରକାର ଏଇଟା ଆପଣମାନଙ୍କୁ ଜଣାଉଛି।